ସବସ୍କ୍ରାଇବ୍ କରନ୍ତୁ ନ୍ୟୁ ଜବ୍ସ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ଆଉ ବେଲ୍ ଆଇକନ୍କୁ ଟିପନ୍ତୁ ସମସ୍ତ ନୋଟିଫିକେସନ୍ ସମସ୍ତଙ୍କଠୁ ଆଗରୁ ପାଇବା ପାଇଁ। Hello friends, Jobs and News YouTube ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଯେପରିକି ଆପଣ ଥମ୍ବନେଲ୍ ଆଉ ଟାଇଟେଲରୁ ଜାଣିସାରିଥିବେ ଯେ ଆପଣଙ୍କର ଓଡ଼ିଶାର ଗୋଟିଏ ଡିଷ୍ଟ୍ରିକ୍ଟ ଯେଉଁ ରହିଛି, ସେଠାରେ ଆପଣ ଗଣେଶ ପୂଜାକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରାଯାଇଛି। ଗଣେଶ ପୂଜାକୁ ଆପଣଙ୍କର ବନ୍ଦ କରାଯାଇଛି। ଯେପରିକି ଆପଣ ଜାଣିଥିବେ, କରୋନା ଭାଇରସ୍ ଏବେ ପ୍ରକୋପ ଚାଲିଛି। ତେଣୁ ଗଣେଶ ପୂଜା ଯଦି ହେବ, ସେଠାରେ ବହୁତ ଲୋକ ଆପଣଙ୍କୁ ଆସିବେ ସେଠି। ତେଣୁ ସେଠାରେ କମ୍ୟୁନିଟି ସ୍ପ୍ରେଡ଼ିଂର ଚାନ୍ସ ରହିଛି। ତେଣୁ ଆପଣଙ୍କ ଓଡ଼ିଶାର ଏହି ଜିଲ୍ଲାରେ ଆପଣଙ୍କର ଗଣେଶ ପୂଜାକୁ ବନ୍ଦ କରାଯାଇଛି। ତେବେ ଜିଲ୍ଲାଟି ହେଲା ଆପଣଙ୍କର ଗଞ୍ଜାମ ଡିଷ୍ଟ୍ରିକ୍ଟ ରହିଛି। ଯେଉଁ ଆପଣଙ୍କର ଗଞ୍ଜାମ ଡିଷ୍ଟ୍ରିକ୍ଟ, ସେଇଠାରେ ଆପଣଙ୍କର ଗଣେଶ ପୂଜାକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରାଯାଇଛି। ତେବେ ଯେଉଁମାନେ ବି ଗଞ୍ଜାମ ଡିଷ୍ଟ୍ରିକ୍ଟ ଏବେ ଦେଖୁଛନ୍ତି, ସେମାନେ ଗୋଟେ ଲାଇକ୍ କରନ୍ତୁ। ତ ଗଞ୍ଜାମ ଡିଷ୍ଟ୍ରିକ୍ଟରେ ଆପଣ ଦେଖିପାରୁଥିବେ, ସେଠାରେ ଆପଣଙ୍କର ଜିଲ୍ଲା ମାଜିଷ୍ଟ୍ରେଟ୍ କହିଛନ୍ତି ଯେ Ganesh Puja celebration will be not allowed in keeping view of COVID situation. PI cooperate and don't leave home unless there is emergency work. Your cooperation is important to ensure social distancing and to stop further infection. All shopkeepers is to follow Panchasutra strictly. ଆପଣଙ୍କର ଏଠାରେ ଯେଉଁ ଲେଖା ହେଇଛି, ଆପଣମାନେ ଏଠାରେ ଗୋଟେ ସଟ୍ଡାଉନ୍ ଟାଇପ୍ର ଆପଣ କରାଯାଇଛି ଗଣେଶ ପୂଜା ଦିନ। ଗଣେଶ ପୂଜା ଦିନ କୌଣସି ପ୍ରକାର ପୂଜା ଆପଣ କରାଯିବ ନାହିଁ। ମନ୍ଦିର ଗୁଡ଼ିକ ଯେଉଁଠାରେ ଥିବ ସ୍ପେସିଫିକାଲି, ସେଇଠାରେ ଖାଲି ଆଉ ବ୍ରାହ୍ମଣମାନେ ଆସି ପୂଜା କରିପାରିବେ। ଆଉ ଲୋକମାନେ କୌଣସି ପ୍ରକାର ଇନଭଲଭମେଣ୍ଟ ରହିବ ନାହିଁ ସେଠାରେ। ଲୋକମାନେ ଘରେ ହିଁ ରହିବେ। ସଟ୍ଡାଉନ୍ ଟାଇପ୍ର ଗୋଟେ ହେବ। ଯେଉଁମାନଙ୍କର ଇମ୍ପୋର୍ଟାଣ୍ଟ କାମ ରହିଥିବ, ଯେଉଁମାନଙ୍କ ଅଫିସ୍ କାମ ରହିଥିବ, ସେମାନେ ହିଁ କେବଳ ବାହାରକୁ ଯାଇପାରିବେ। ଆଉ ସବୁ ଲୋକ ଯେଉଁମାନେ ନର୍ମାଲ ଲୋକ, ଯେଉଁମାନଙ୍କ କିଛି କାମ ନାହିଁ, ସେମାନେ ଘରେ ରହିବେ, ଘରକୁ ବାହାରିବେ ନାହିଁ। ଘରକୁ ବାହାରିଲେ ସେମାନଙ୍କୁ ଦଣ୍ଡନୀୟ କରାଯିବ। ତେଣୁ ଆପଣଙ୍କୁ ଇନଫର୍ମ କରିଦିଆଗଲା, ଆପଣ ଯେଉଁମାନେ ଗଞ୍ଜାମ ଡିଷ୍ଟ୍ରିକ୍ଟର ଲୋକ ଅଛନ୍ତି, ସେମାନେ ପ୍ଲିଜ୍ ଘରୁ ବାହାରନ୍ତୁ ନାହିଁ, କାରଣ ଗଣେଶ ପୂଜାରେ ସମସ୍ତଙ୍କୁ ସ୍ପ୍ରେଡ଼ିଂ କରିବାର ଚାନ୍ସ ରହିଛି। ତେଣୁ ଅନ୍ୟ ଡିଷ୍ଟ୍ରିକ୍ଟ ମଧ୍ୟ ମାନେ ଦେଖିବା କେବେ ସେମାନେ ଷ୍ଟେପ୍ ନେଉଛନ୍ତି କି ସେମାନେ ନେଉନାହାନ୍ତି। ଆଉ ଯଦି ଆପଣ ସେ ଷ୍ଟେପ୍ ନେଲେ, ତାହେଲେ ଆମେ ଆପଣଙ୍କୁ ଏହି ଚ୍ୟାନେଲରେ ବତାଇ ଦେବୁ। ତେଣୁ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା କି ଆପଣ ସମସ୍ତ ପ୍ରକାର ନୋଟିଫିକେସନ୍ ପାଇପାରିବେ। ତ ଫ୍ରେଣ୍ଡସ୍, ଭିଡ଼ିଓ ଯଦି ଭଲ ଲାଗିଥିବ, ଭିଡ଼ିଓଟା ଲାଇକ୍ କରିଦେବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଦେଖା ନେକ୍ସଟ। Thank you ଆଉ ଗୁଡ଼୍ ବାଏ।